ବାଙ୍ଗାଲୋର କପଡ଼ା ଉଦ୍ୟୋଗରେ କାର୍ଯ୍ୟ କରୁଛନ୍ତି ଓଡ଼ିଶାର ଅନେକ ମହିଳା ଏବଂ ଯୁବତୀ। କ୍ୟାମେରା ସାମ୍ନାରେ ସେମାନେ ନିଜର କର୍ମକ୍ଷେତ୍ର ବିଷୟରେ କିଛି କହିବାକୁ ସଙ୍କୋଚ କରୁଥିଲେ ମଧ୍ୟ କ୍ୟାମେରା ପଛରେ ଆମ ପ୍ରତିନିଧିଙ୍କୁ ବଖାଣିଛନ୍ତି ସେମାନଙ୍କର ରୋଜଗାର ଏବଂ କାମ ସମ୍ପର୍କରେ। କୋରାପୁଟ, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, ବ୍ରହ୍ମପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରୁ ଆସି ନିଜ ପାଇଁ ତଥା ନିଜ ପରିବାର ପାଇଁ ଅର୍ଥ ରୋଜଗାର କରିପାରୁଛନ୍ତି ଏମାନେ। ସପ୍ତାହରେ ଗୋଟିଏ ଦିନ ରବିବାରରେ ସପିଂ ସହିତ ବୁଲାବୁଲିର ସୁଯୋଗ ମିଳିଥାଏ ସେମାନଙ୍କୁ। ବେଙ୍ଗାଲୁରୁରେ କିଛି ଏମିତି ଓଡ଼ିଆ ମହିଳାଙ୍କ ସହିତ କଥା ହୋଇଛନ୍ତି ଆମ ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ବର୍ତ୍ତମାନ ଆନ୍ତର୍ଜାତିକ ମହିଳା ଦିବସ ଯାଇଥିବା ବେଳେ ମହିଳା ସଶକ୍ତିକରଣ ମାନେ ସଶକ୍ତିକରଣ ପାଇଁ ଭାରତ ତଥା ବିଭିନ୍ନ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବହୁତ କିଛି ପଦକ୍ଷେପ ସରକାର ନେଉଛନ୍ତି। ଏମିତି ଆମେ ଯଦି ଓଡ଼ିଶା କଥା ହେବା, ବିଭିନ୍ନ ସହରରେ ଓଡ଼ିଶା ମହିଳା ଆଜିକାଲି ବାହାରକୁ ଯାଇ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମେ ବାଙ୍ଗାଲୋର ସହରରେ ଆସି ପହଞ୍ଚିଛୁ। ମୁଁ କ୍ୟାମେରାମ୍ୟାନକୁ କହିବି, ବାଙ୍ଗାଲୋରରେ ମହିଳାମାନେ ଯେଉଁଠି ଛୋଟ ଛୋଟ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ହେଉ, ଛୋଟ କମ୍ପାନୀରେ କାମ କରୁଛନ୍ତି, ସେମାନେ ଆଜି ବାହାରକୁ ବାହାରେ ଆସିଛନ୍ତି। ସପିଂ କରିବା ସଙ୍ଗେ ସଙ୍ଗେ ଏଠି ମଧ୍ୟ ସିନେମାର ମଜା ନେଇକି ବର୍ତ୍ତମାନ ଫେରୁଛନ୍ତି। ବର୍ତ୍ତମାନ ଆସନ୍ତୁ ସେମିତିଆ ମହିଳାଙ୍କୁ ଆମେ କଥା ହେବା। ଯେମିତି ଆମେ କହୁଥିଲୁ, ଶନିବାର ତାଙ୍କର ଇଭିନ୍ ମହିଳା ଦିବସ ହୋଇଥିଲେ ମଧ୍ୟ ସେମାନେ ବାହାରକୁ ଆସିପାରୁନାହାନ୍ତି, କାରଣ ତାଙ୍କ ରେଷ୍ଟ୍ରିକ୍ସନ୍ ଅଛି, ହଷ୍ଟେଲରୁ ସେମାନେ ବାହାରକୁ ଆସିପାରିବେନି। ତ ଏଇ ପରିପ୍ରେକ୍ଷୀରେ ଆସନ୍ତୁ କିଛି ଭଉଣୀଙ୍କ ସାଙ୍ଗେ କଥା ହେବା। ଆପଣ ନାଁ କ'ଣ?
ରଶ୍ମିତା।
କୋଉଠୁ ଆସିଛନ୍ତି?
ଓଡ଼ିଶାରୁ।
ଆଚ୍ଛା, କୋଉ ଜାଗାରେ ଚାକିରି କ'ଣ ଚାକିରି କରନ୍ତି?
ଚାକିରି କରିନି, ସିଗାଲି ଗେଟ୍ରେ।
ଆଚ୍ଛା, ଏ କରୁଛନ୍ତି। ଆଚ୍ଛା, ଆପଣ ନାଁ କ'ଣ ଆଜ୍ଞା?
ମାନସୀ ଧଳ।
ଆଚ୍ଛା, ଆପଣ ଏଠି ଆପଣ ଚାକିରି କରନ୍ତି ନା ହଜବେଣ୍ଡ କରୁଛନ୍ତି?
ମୋ ହଜବେଣ୍ଡ ଚାକିରି କରନ୍ତି, ଆମର ବିଜନେସ୍ ଅଛି।
ଆଚ୍ଛା, ହଁ, ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ମାମାଜିନୀ।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ ଜିଲ୍ଲା।
ଏଠି କ'ଣ କରନ୍ତି?
ଗ୍ରାମୀଣ କମ୍ପାନୀରେ ଚାକିରି କରେ।
ଆଗରୁ ଆପଣ ଘରେ କିଛି ଚାକିରି କଲେ, ଓଡ଼ିଶାରେ ଚାକିରି କରିଥିଲେ, ପ୍ରଥମ ଆସି କରୁଛନ୍ତି?
ପ୍ରଥମ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ଠିକ୍ ଅଛି।
ଜ୍ୟୋତ୍ସ୍ନା ମଲ୍ଲିକ।
ଆଚ୍ଛା, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ଆଚ୍ଛା, କ'ଣ ଆପଣ ହଜବେଣ୍ଡ ଚାକିରି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆସନ୍ତୁ ଝିଅମାନେ କହିବା। ଆପଣ ନାଁ କ'ଣ?
ଝରଣା ନାୟକ।
କୋଉଠୁ ଆସିଛନ୍ତି ଆପଣ?
ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ନବରଙ୍ଗପୁର। ଏଠି କ'ଣ କରନ୍ତି?
ଏଠି ଜବ୍ କରେ।
ଆଚ୍ଛା, ଜବ୍ କରନ୍ତି। ଆପଣଙ୍କର ହଷ୍ଟେଲ ରହୁଛନ୍ତି?
ହଁ, ହଷ୍ଟେଲ ରହୁଛି।
ଆଚ୍ଛା, କେମିତି ଏଠିକି ଲାଗୁଛି? ଆପଣ ନିଜେ ରୋଜଗାରକ୍ଷମ କରିପାରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଆମେ ଗୋଟେ ହୁମେନ୍ସ ହେଇକି ବାହାରେ ଆସିକି ଆମେ ମାନେ ବାହାରେ ଆସିକି ଆମେ ନିଜ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ ଆଉ ନିଜ ଉପରେ ଆମେ ନିର୍ଭର କରିପାରୁଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ମୋ ନାଁ ପୁଷ୍ପାଞ୍ଜଳି, ନିକନେମ୍ ଅଞ୍ଜଳି।
ଆପଣ ଏଠି କ'ଣ କରନ୍ତି?
ମୁଁ ଏଠି ହାଉସ୍ ୱାଇଫ୍ ଥିଲି, ବର୍ତ୍ତମାନ ମୁଁ ଟେଲର ସପ୍ ମୋର ଅଛି।
ଆଚ୍ଛା, ପରିବାର ସହିତ ରହୁଛନ୍ତି?
ସହିତ ଏଠି ରହୁଛନ୍ତି।
କ'ଣ କହିବେ, ଆପଣ ଓଡ଼ିଶା ଛାଡ଼ି ଏଠି ଆସିଛନ୍ତି?
ଓଡ଼ିଶା ଛାଡ଼ି ଏଠି ଆସେ 20 ଇୟର୍ସ ହେଲାଣି, ତ ଏଠି ଭଲ ଲାଗୁଛି ଆମକୁ।
ମୋ ନାଁ ତନୁଶ୍ରୀ, ମୋ ଝଙ୍କଡ଼ ସାରଳାରେ ଆମର ଘର। ଆକ୍ଚୁଆଲି ମୁଁ ଯେତେବେଳେ ମୋ ଲାଇଫ୍ରେ ମୁଁ ମୋ ହଜବେଣ୍ଡଙ୍କ ସହିତ ବାଙ୍ଗାଲୋର ଆସିଲି, ମୋ ସମୟରେ ତ ଓଡ଼ିଶା ଏତେ ଅଗ୍ରଗତି କରିନଥିଲା, କିନ୍ତୁ ଏବେ ବହୁତ ଅଗ୍ରଗତି କଲାଣି। ତ ଆମେ ବି ଓଡ଼ିଶାର ସପୋର୍ଟ ନେଇକରି ଆମ ପାଇଁ ଯେଉଁ ସାର୍ ଆସିକିରି ଏପର୍ଯ୍ୟନ୍ତ ଆମକୁ ଗୋଟେ ଏକାଠି କରିଛନ୍ତି, ତ ଆଜି ସବୁଠାରୁ ବହୁତ ଭଲ ଲାଗୁଛି। ଆଉ ଆମେ ବି ବାଙ୍ଗାଲୋର ଆସିକି ଆମ ପିଲାମାନଙ୍କୁ ବି ଟିକେ ଆଗକୁ ନେବା ପାଇଁ ବହୁତ ପ୍ରେରଣା ଦେଇଛୁ, ତାଙ୍କୁ ବି ଏଜୁକେସନ୍ ଏଇଠି କରେଇଛୁ। ତ ଏବେ ଏଇଟା ଯେଉଁଠି ମିଳୁଛି, ଦିନକୁ ପରେ ଦିନ ଗୋଟେ ଗୋଟେ ଜିନିଷ ସବୁ ଅଗ୍ରଗତି ହେଇ ଚାଲିଛି।
ଆଚ୍ଛା, ବହୁତ ଧନ୍ୟବାଦ। ଆପଣ ଯେମିତି ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ କଥା, ନିଜେ ଆସି ଏଠି ପହଞ୍ଚି କିଛି ରୋଜଗାରକ୍ଷମ କରିପାରୁଛନ୍ତି, ତାଙ୍କର ପରିବାରକୁ ସପୋର୍ଟ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ନିଜ ଗୋଡ଼ରେ ଠିଆ ହେବାରେ ସକ୍ଷମ ହୋଇପାରୁଛନ୍ତି। କ୍ୟାମେରା ପର୍ସନ ଏକ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।